ଆଗକୁ 100 ବର୍ଷ ଶାସନ କରିବ। ପୁରୀ ସଦରରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନରେ ବିଜେଡି ଆଗକୁ 100 ବର୍ଷ ଶାସନ କରିବ ବୋଲି ବିଜେଡିର ନେତୃବୃନ୍ଦ ଅଭିଭାଷଣ ରଖିଥିଲେ। ଆଜି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ରାଜ୍ୟ ଉପସଭାପତି ଦେବୀପ୍ରସାଦ ମିଶ୍ର, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ସଦର ସଭାପତି ଶ୍ରୀ ପ୍ରକାଶ ମିଶ୍ର, ପୁରୀ ମ୍ୟୁନିସିପାଲିଟି ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ପୁରୀର ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ଓ ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟଙ୍କ ସହିତ 3000ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଯୋଗଦାନ କରିଥିଲେ। ଏଥିରେ ନବୀନ ପଟ୍ଟନାୟକ କରିଥିବା ଯୋଜନା ବିଷୟରେ ସମସ୍ତଙ୍କୁ ନେତୃମଣ୍ଡଳୀମାନେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ଓ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ପରିଚାଳନା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶକ୍ତିର ଆଧାରରେ ଦେଖିଥିଲେ ଯେ ପୁରୀ ଜିଲ୍ଲାରେ, ପୁରୀ ନିର୍ବାଚନ ମଣ୍ଡଳୀରେ ସବୁ
ସର୍ବାନ୍ତକରଣରେ ଆଜି ପାରିତ କରୁଛନ୍ତି ବୋଲି ଜୋରଦାର ହୁଳହୁଳି ଏବଂ କରତାଳି ଦ୍ୱାରା ସମସ୍ତ ବହୁତ ବହୁତ ଧନ୍ୟବାଦ।
ପୂର୍ତ୍ତି ଅବସରରେ 26ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା, ଯାହାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରୁ ଆରମ୍ଭ କରିସାରିଛନ୍ତି। ତା ପରଠୁ ଦୀର୍ଘ 15 ଦିନ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଫାଉଣ୍ଡେସନ୍ ଡେର ପାଳନ କରାଯିବ ବୋଲି ଦଳର ନିର୍ଦ୍ଦେଶ ଆସିଥିଲା। ତାକୁ ପାଳନ କରି ଆଜି ପୁରୀ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ପୁରୀର ସିନିୟର ଅବଜର୍ଭର ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ଅବଜର୍ଭର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ମହୋଦୟ, ସଦର ବ୍ଲକ ଅଧ୍ୟକ୍ଷ, ସଦର ସଭାପତି ଶ୍ରୀଯୁକ୍ତ ଶ୍ରୀପ୍ରକାଶ ମିଶ୍ର ଏବଂ ଟାଉନ ସଭାପତି ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ରଙ୍କର ଉପସ୍ଥିତିରେ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସମଗ୍ର ରାଜ୍ୟ ସ୍ତରରେ ପ୍ରବଳ ଆନନ୍ଦ ଉଲ୍ଲାସ ଭିତରେ ସମ୍ପନ୍ନ ହେଇଛି ପୁରୀରେ ଏବଂ ସେଦିନଠାରୁ ଏକ ମାସ ପର୍ଯ୍ୟନ୍ତ ସବୁ ନିର୍ବାଚନ ମଣ୍ଡଳୀ ମାନଙ୍କରେ ପ୍ରତିଷ୍ଠା ଦିବସକୁ ପାଳନ କରି ବିଜୁବାବୁଙ୍କ ନୀତି ଆଦର୍ଶ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏବଂ ନବୀନ ପଟ୍ଟନାୟକଙ୍କର ଲୋକ କାର୍ଯ୍ୟକ୍ରମ, ଜନହିତର କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେଇ ପର୍ଯ୍ୟାୟକ୍ରମରେ ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଆଜି ଏଠାରେ ଅନୁଷ୍ଠିତ।
ଦଳ ଏକ ବିଚାରଧାରା, ସେ ବିଚାରଧାରା ପ୍ରତ୍ୟେକ ଆଦିବାସୀ ପଲ୍ଲୀ, ହରିଜନ ବସ୍ତି, ସମସ୍ତ ଖେତ ଖଲିଆନରେ କାମ କରୁଥିବା ଲୋକମାନଙ୍କ ପାଖରେ ମଧ୍ୟ ଯାଇ ପହଞ୍ଚିବ ଏବଂ ଯେଉଁ ଆକ୍ରମଣ ବର୍ତ୍ତମାନ ସମ୍ବିଧାନ ଉପରେ ହେଉଛି, ଯେଉଁ ବିଧି ବ୍ୟବସ୍ଥା ଉପରେ ହେଉଛି, ତାକୁ ବିରୋଧ କରିବା ପାଇଁ ସଂକଳ୍ପ ନିଆଯାଇଛି ଏବଂ ବିଜୁ ଜନତା ଦଳ ଗରିବ ଗୁରୁବା ଲୋକଙ୍କର ସେବାରେ ତାଙ୍କର କାର୍ଯ୍ୟକ୍ରମ ସହିତ ନିଜକୁ ସାମିଲ କରିବ ଏବଂ ପୁରୀ ଧାମରୁ ହିଁ ଏକ ସର୍ବଧର୍ମ ସମନ୍ୱୟର ବାର୍ତ୍ତା, ଯାହା ନବୀନ ବାବୁଙ୍କର ବାର୍ତ୍ତା, ତାକୁ ପ୍ରୋତ୍ସାହିତ କରିବ।
ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଓ 26 ବର୍ଷରେ ଯେଉଁ ସମ୍ମିଳନୀ ଅନୁଷ୍ଠିତ ହେଉଛି, ପୁରୀରେ ତ 26 ତାରିଖରେ ରାଜ୍ୟର ସମ୍ମିଳନୀ ହେଇଥିଲା, ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ବି ଯୋଗ ଦେଇଥିଲେ ଜଗନ୍ନାଥଙ୍କ କ୍ଷେତ୍ର ଶଙ୍ଖ କ୍ଷେତ୍ରରେ ଏବଂ ତାର ପଞ୍ଚଜନ୍ୟ ସେଠି ନାଦ ହେଇଥିଲା ଏବଂ ଆଜି ପୁରୀ ନିର୍ବାଚନ ମଣ୍ଡଳୀର ବୀର ହରକୃଷ୍ଣପୁରରେ ସେ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି ଉଦ୍ଦୀପନାର୍ଥ।
ଆଜ୍ଞା, ଚିଲିକାରେ ଗୋଟେ ବିଜେପିର ଗୋଟେ ପ୍ରୋଗ୍ରାମ ହେଇଥିଲା, କ'ଣ କହିବେ? ସେଠି କେତେ ଦୂର ପ୍ରଭାବ? ଚିଲିକାରେ ଯୋଉ ବିଜେଡି ଗୋଟେ ପ୍ରୋଗ୍ରାମ ହେଇଥିଲା, ବିଜେଡି ବିଜେପି ହେଇଥିଲା, ବିଜେପି ହେଇଥିଲା ଚିଲିକାରେ।
ସବୁ ଦଳର ଆମେ କ'ଣ ଠିକା ରଖିବୁ, କାହାର କେତେ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, କିନ୍ତୁ ଏହା ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ସବୁବେଳେ ଅଛି, ସୁଖ ଦୁଃଖରେ ଅଛି ଏବଂ ଆମେ ହେଉଛୁ ସବୁଦିନିଆ ଲୋକଙ୍କ ସାଙ୍ଗରେ ଅଛି। ଓଡ଼ିଶାର ରୂପାନ୍ତରୀକରଣ ପରିବର୍ତ୍ତନ।